ହତ୍ୟା ଧମକ। ଘରେ ଲୁଚିଲେ ମୁଖ୍ୟମନ୍ତ୍ରୀ, ଗୋଟିଏ ଗୁଳିରେ ସଫା ହୋଇଯିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ହତ୍ୟା ଧମକ ମିଳିଛି। ଜୀବନରୁ ମାରିଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧମକ ମିଳିଥିବା ବେଳେ ଛାନଭିନ କରି ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସର ଉତ୍ତର ପଶ୍ଚିମ ଜିଲ୍ଲାର ସ୍ୱତନ୍ତ୍ର କର୍ମଚାରୀଙ୍କ ଦଳ ଅଭିଯୁକ୍ତକୁ ଗାଜିଆବାଦରୁ ଧରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଭିଯୁକ୍ତ ଜଣକ 30 ବର୍ଷୀୟ ଏଲ୍ଏଲ୍ବି ଛାତ୍ର। ପୋଲିସ ଅଭିଯୁକ୍ତଙ୍କୁ ଶ୍ଲୋକ ତିୱାରୀ ଭାବରେ ଚିହ୍ନଟ କରିଛି ଏବଂ କହିଛି ଯେ ତାଙ୍କୁ ଶନିବାର ସକାଳେ ଗାଜିଆବାଦର ଦୌଲତପୁର କଲୋନୀରୁ ଗିରଫ କରାଯାଇଛି। ତିୱାରୀ ଏଲ୍ଏଲ୍ବି ଡିଗ୍ରୀ ହାସଲ କରୁଛନ୍ତି ଏବଂ ଗାଜିଆବାଦ କୋର୍ଟରେ did writer ଭାବରେ କାମ କରୁଛନ୍ତି। ତିୱାରୀ ପିସିଆରକୁ ବେନାମୀ କଲ୍ କରିବା ପାଇଁ ଜଣାଶୁଣା। ତାଙ୍କ କଲ୍ ଡାଟା ରେକର୍ଡ ଅନୁସାରେ ସେ ଗତ ବର୍ଷ 40ରୁ ଅଧିକ ବେନାମୀ କଲ୍ କରିଛନ୍ତି। ତେବେ ତାଙ୍କର ଏପରି କଲ୍ କରିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସେ ମଦ୍ୟପାନ କରି ଧମକ ଦେଇଥିଲେ। ତାଙ୍କ ପତ୍ନୀ ଚାଲିଯିବା ପରେ ସେ ବ୍ୟକ୍ତିଗତ ସମସ୍ୟାକୁ ନେଇ ବିରକ୍ତ ଥିଲେ। ଧମକ ଦେବା ପୂର୍ବରୁ ସେ ତାଙ୍କ ପତ୍ନୀଙ୍କ ସହ କଥା ହେବା ପାଇଁ ମଧ୍ୟ ଫୋନ୍ କରିଥିଲେ। ପୋଲିସ ତାଙ୍କଠାରୁ ଏକ ନକଲି ପରିଚୟ ପତ୍ର ମଧ୍ୟ ଜବତ କରିଛି। ଗାଜିଆବାଦର ପୋଲିସଙ୍କ କହିବା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ ଗାଜିଆବାଦ ପୋଲିସକୁ ୟୁପି 112ରେ ଏକ କଲ୍ ଆସିଥିଲା, ଯେଉଁଥିରେ କଲର କହିଥିଲେ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯିବ। ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦିଲ୍ଲୀ ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଆଯାଇଥିଲା। ଏହାପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ପାଇବା ପରେ ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବୃଦ୍ଧି କରିଛି ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ ତାଙ୍କ ବାସଭବନ ବାହାରେ ସୁରକ୍ଷା ବୃଦ୍ଧି କରିଛି। ବରିଷ୍ଠ ଅଧିକାରୀମାନେ ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନ ଉପରେ ବୋମା ଆକ୍ରମଣ ଚେତାବନୀ ଦେଇଥିବା ସମ୍ପ୍ରତି ଇମେଲ ଧମକ ପରେ ଏହି ଘଟଣା ଘଟିଛି, ଯାହା ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ମିଥ୍ୟା ପ୍ରମାଣିତ ହୋଇଥିଲା। ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛି। Bureau report, ATV Odisha live.